ବନ୍ଧୁଗଣ, କେବଳ କେହି ଜଣେ ଆପଣଙ୍କୁ ସମ୍ମାନ ଦେଲା ବୋଲି ତାର ପ୍ରତ୍ୟେକ କଥାକୁ ଠିକ ବୋଲି ମାନି ନିଅନ୍ତୁ ନାହିଁ, କାରଣ ବେଳେ ବେଳେ ତା ପ୍ରତି ଥିବା ଏହି ଭାବନା ହିଁ ଆପଣଙ୍କର ବିବେକକୁ ପ୍ରଭାବିତ କରିବ। ତେଣୁ କୃତଜ୍ଞତା ରଖନ୍ତୁ, କିନ୍ତୁ କଦାପି ଆପଣ ନିଜର ବିବେକକୁ କେବେ ବନ୍ଧକ ରଖନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ଅଗଷ୍ଟ 2026 ରବିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ମୃଗଶିରା ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 50 ମିନିଟରୁ ଅପରାହ୍ନ 1ଟା 19 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 6ଟା 25 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମିଥୁନ ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ କୁମ୍ଭ ରାଶି ପାଇଁ ଆଜିର ଦିନଟି ନିଜକୁ ବୁଝିବା ଏବଂ ମନକୁ ସ୍ଥିର ରଖିବାର ଏକ ଦିନ ହେବ। ନିକଟ ଅତୀତରେ ଘଟିଥିବା କୌଣସି ଘଟଣା କିମ୍ବା ନିରାଶା ଯୋଗୁଁ ଆଜି ଆପଣଙ୍କ ମନ ଟିକିଏ ଭାରି ଲାଗିବ। ତେଣୁ ଏଭଳି ସମୟରେ ଆପଣ ଆଜି ନିଜକୁ ଏକା ଭାବିବା ପରିବର୍ତ୍ତେ କିଛି ସମୟ ନିଜ ପାଇଁ ବାହାର କରନ୍ତୁ। ଏହାଛଡ଼ା ଆଜି ଆପଣଙ୍କ ମନରେ ନିଜର କିଛି ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହିପାରେ କିମ୍ବା କୌଣସି କଥାକୁ ନେଇ ଜିଦ୍ କରିବାର ପ୍ରବୃତ୍ତି ମଧ୍ୟ ବଢ଼ିପାରେ। କିନ୍ତୁ ଆଜି ନିଜ କଥା ଉପରେ ଅଡ଼ି ରହିବା ଆପଣଙ୍କ ପାଇଁ ବଡ଼ ଅସୁବିଧାର କାରଣ ହେବ। ବରଂ ମନ ଏବଂ ବୁଦ୍ଧିକୁ ଖୋଲା ରଖିଲେ ଆପଣ ଆଜି ଅନେକ ସମସ୍ୟାରୁ ବାହାରିବାର ରାସ୍ତା ପାଇଯିବେ। ବିଶେଷ ଭାବରେ ଦିନଟି ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ ଏବଂ ଆପଣ ଆଜି ନିଜର ଆତ୍ମବିଶ୍ୱାସ ଫେରି ପାଇବେ। ତା ସହିତ ଆପଣ ବୁଝିପାରିବେ ଯେ କୌଣସି ସମସ୍ୟା ସ୍ଥାୟୀ ଭାବରେ ରୁହେ ନାହିଁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କ୍ଷେତ୍ରରେ ଆଜି ସାଧାରଣ ପ୍ରଗତି ରହିବ, କିନ୍ତୁ ଆପଣଙ୍କ ନେତୃତ୍ୱ ଦକ୍ଷତା ଆଗକୁ ଆସିବ। ଆପଣଙ୍କୁ ଆଜି କୌଣସି ଏକ ନୂଆ ପ୍ରୋଜେକ୍ଟ କିମ୍ବା ଟିମ୍ର ଦାୟିତ୍ୱ ମିଳିବ। ତା ସହିତ ନିଜର କାମ ଗୁଡ଼ିକୁ ଠିକ ଭାବରେ ଯୋଜନା କରି ଆପଣ ସମାପ୍ତ କଲେ ଭଲ ଫଳ ମଧ୍ୟ ମିଳିବ। ଏହା ସହିତ ଯଦି ଆପଣ ବିଦେଶ ଯିବାକୁ ଚେଷ୍ଟା କରୁଥିଲେ, ତେବେ ସେ ଦିଗରେ ଆଜି କିଛି ଭଲ ଖବର ମିଳିପାରେ ଏବଂ ଟ୍ରାନ୍ସଫର କିମ୍ବା ଚାକିରି ସମ୍ବନ୍ଧୀୟ କୌଣସି କାମ ଅଟକି ରହିଥିଲେ ବଡ଼ ଅଧିକାରୀଙ୍କ ସହ କଥା ହେବା ଦ୍ୱାରା ସେହି କାମ ସଫଳ ହେବ। ବିଶେଷ ଭାବରେ ରାଜନୀତି, ମିଡ଼ିଆ, ଶିକ୍ଷା ଏବଂ ସାମ୍ବାଦିକତା ସହ ଜଡ଼ିତ ଲୋକମାନେ ଆଜି ନିଜ କାମ ପାଇଁ ସମ୍ମାନ ମଧ୍ୟ ପାଇପାରନ୍ତି। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଆଜି ଅଧିକାଂଶ କାମ ଗୁଡ଼ିକ ସହଜରେ ଆଗକୁ ବଢ଼ିବ। ଆପଣଙ୍କୁ ନିଜ କର୍ମଚାରୀଙ୍କର ସହଯୋଗ ମିଳିବାରୁ କାମର ପ୍ରେସର କମିବ। ବିଶେଷ ଭାବରେ ଆଜି ଶିକ୍ଷା ପ୍ରତିଷ୍ଠାନ କିମ୍ବା ନିର୍ମାଣ ସମ୍ବନ୍ଧୀୟ ବ୍ୟବସାୟରେ ନିବେଶ ପାଇଁ ସମୟଟି ଭଲ ରହିବ। କିନ୍ତୁ ଆଜି ଆପଣ ଯେକୌଣସି ନୂଆ ପ୍ରସ୍ତାବ ଗୁଡ଼ିକୁ ତୁରନ୍ତ ଭାବରେ ଗ୍ରହଣ କରନ୍ତୁ ନାହିଁ। କୌଣସି ଦଲିଲରେ ସାଇନ୍ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ କାଗଜପତ୍ରକୁ ପଢ଼ନ୍ତୁ ଏବଂ ଯଦି ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ତେବେ ପାର୍ଟନରଙ୍କ ସହ ଅତ୍ୟଧିକ ନିଜର ଗୋପନୀୟ କଥା ଗୁଡ଼ିକୁ ସେୟାର କରିବାରୁ ମଧ୍ୟ ଦୂରେଇ ରୁହନ୍ତୁ। ସେହିପରି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ରହିବ। ମନକୁ ଏକାଗ୍ର କରି ପାଠ ପଢ଼ିଲେ ସେମାନେ ଭଲ ଫଳ ପାଇବେ। କିନ୍ତୁ ଲକ୍ଷ୍ୟ ସ୍ପଷ୍ଟ ନଥାଇ ଆଜି ଯେତେ ଅଧିକ ପରିଶ୍ରମ କରିଲେ ମଧ୍ୟ ସେମାନଙ୍କୁ ଆଶା ଅନୁସାରେ ଫଳ ମିଳିବ ନାହିଁ। ତେଣୁ ପ୍ରଥମେ ସେମାନେ କ'ଣ ହାସଲ କରିବାକୁ ଚାହୁଁଛନ୍ତି ତାହା ସ୍ଥିର କରନ୍ତୁ ଏବଂ ତାପରେ ହିଁ ପ୍ରସ୍ତୁତି ଆଜି ଆରମ୍ଭ କରନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜି ସକାଳ ସମୟରେ କିଛି ବାଧା ଆସିପାରେ ଏବଂ ଆଶା ଅନୁସାରେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିନପାରେ। କିନ୍ତୁ ଦ୍ୱିପହର ପରେ ପରିସ୍ଥିତି ଗୁଡ଼ିକ ଧୀରେ ଧୀରେ ଅନୁକୂଳ ହେବ।
ଅଟକି ରହିଥିବା ଟଙ୍କା ମିଳିବାର ସମ୍ଭାବନା ବଢ଼ିଯିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ଏହା ସହିତ ଆଜି ଜମି, ଘର କିମ୍ବା ଗାଡ଼ି କିଣିବାର ଯଦି ଆପଣଙ୍କର ଯୋଜନା କିଛି ରହିଛି, ତାହେଲେ ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ମଧ୍ୟ ରହିବ। ତଥାପି ଆପଣ ଆଜି ଖର୍ଚ୍ଚ କରିବା ସମୟରେ ନିଜର ବଜେଟକୁ ନିଶ୍ଚିତ ଭାବରେ ଧ୍ୟାନରେ ରଖନ୍ତୁ ଏବଂ ବିଶେଷ ଭାବରେ ଆଜି କିଛି ସଞ୍ଚୟ କରିବା ଉପରେ ଧ୍ୟାନ ଦିଅନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ନିଜ ଶରୀରକୁ ଅବହେଳା କରନ୍ତୁ ନାହିଁ। ମାନସିକ ଚାପ କିମ୍ବା ଥକ୍କା ଲାଗିଲେ କିଛି ସମୟ ପାଇଁ ବିଶ୍ରାମ ନେଇଯାଆନ୍ତୁ। ଏହାଛଡ଼ା ଚର୍ମ କିମ୍ବା କେଶ ସମ୍ବନ୍ଧୀୟ ଯେକୌଣସି ପୁରୁଣା ସମସ୍ୟା ଯଦି ଚାଲିଥିଲା, ସେଥିରେ ଆଜି ସୁଧାର ଅନୁଭବ ହେବ। କିନ୍ତୁ ଗରମ କିମ୍ବା ଆଲର୍ଜି ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟରେ ଆଜି କିଛି ହାଲୁକା ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ଆଜି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ, ସନ୍ତୁଳିତ ସତେଜ ଖାଦ୍ୟ ଖାଆନ୍ତୁ, ହାଲୁକା ଶାରୀରିକ ବ୍ୟାୟାମ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଚିକିତ୍ସକଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଖୁସିର ପରିବେଶ ରହିବ। ଘରେ କୌଣସି ଏକ ଶୁଭ ଯୋଜନା ବିଷୟରେ ଆଲୋଚନା ହେବ ଏବଂ ଆପଣଙ୍କୁ ପରିବାର ସହ ଭଲ ସମୟ ବିତାଇବାର ସୁଯୋଗ ମିଳିବ। ତା ସହିତ ଆଜି ଆପଣଙ୍କୁ ନିଜ ସନ୍ତାନଙ୍କ ଠାରୁ ମଧ୍ୟ କିଛି ଖୁସି ଖବର ମିଳିପାରେ। ତେଣୁ ଆଜି ଆପଣ କୌଣସି ବିଷୟକୁ ନେଇ ପିଲାଙ୍କ ଉପରେ ରାଗ କରିବା ପରିବର୍ତ୍ତେ ତାଙ୍କର କଥା ଶୁଣି ତାହାର ସମାଧାନ ପ୍ରଦାନ କରନ୍ତୁ। ଏହାଛଡ଼ା ଆଜି କୌଣସି ଏକ ସାମାଜିକ କାର୍ଯ୍ୟକ୍ରମରେ ଆପଣଙ୍କର ଉପସ୍ଥିତି ଗୁରୁତ୍ୱ ମଧ୍ୟ ପାଇବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ସମୟ ଭଲ ରହିବ, କିନ୍ତୁ ଯେକୌଣସି ଛୋଟ ଛୋଟ ଭୁଲ ବୁଝାମଣାକୁ ମଧ୍ୟ ଆପଣ ଅଣଦେଖା କରନ୍ତୁ ନାହିଁ। ନିଜର ସାଥୀଙ୍କ ସହ ଖୋଲାମେଲା ଭାବରେ ଆଜି କଥାବାର୍ତ୍ତା କରନ୍ତୁ। ଦୁହେଁ ମିଶି କୌଣସି ଛୋଟ ଭ୍ରମଣ କିମ୍ବା ସୁନ୍ଦର ସମୟର ଯୋଜନା କରନ୍ତୁ, କାରଣ ଆଜି ଆପଣଙ୍କର ହସ ଏବଂ ସ୍ନେହ ସାଥୀଙ୍କର ମନକୁ ଖୁସି ରଖିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କୁ ନିଜର ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣ ଦୁହେଁ ମିଶି ଆଜି ପରିବାର କିମ୍ବା ଭବିଷ୍ୟତ ସମ୍ବନ୍ଧୀୟ କୌଣସି ଯୋଜନା ମଧ୍ୟ କରିପାରିବେ। ତଥାପି କୌଣସି ଛୋଟ ମୋଟ କଥାକୁ ନେଇ ଆପଣ ଆଜି ତାଙ୍କ ସହ ତର୍କ କରିବା ଠାରୁ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ ଯେ ସମ୍ପର୍କରେ ବିଶ୍ୱାସ ଏବଂ ସମ୍ମାନ ରଖିଲେ ହିଁ ଆଜି ଦିନଟି ଆପଣଙ୍କ ପାଇଁ ଆହୁରି ସୁନ୍ଦର ହୋଇପାରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରିଦିଅନ୍ତୁ ଏବଂ ପରିଷ୍କାର ଲାଲ ରଙ୍ଗର କିମ୍ବା ହାଲୁକା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ତାପରେ ଏକ ତମ୍ବା ପାତ୍ରରେ ଜଳ ନେଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ନିଜ ମନ ଭିତରେ ସକାରାତ୍ମକ ଚିନ୍ତା ରଖି ହିଁ ଦିନଟିକୁ ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ଦିନଟି ନିଶ୍ଚିତ ଭାବରେ ଶୁଭ ଓ ମଙ୍ଗଳମୟ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।